ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ବଢ଼ିଲା ଖରାଛୁଟି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧି ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ସେହିପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ 18ରୁ 20 ଯାଏଁ ସକାଳୁଆ ସ୍କୁଲ କରାଯିବ। 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଏବେ ଖରାର ପ୍ରକୋପ ରହିଛି, ସେଭଳି ବର୍ଷା ହେଉନାହିଁ। ଗ୍ରୀଷ୍ମ ପ୍ରବାହ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ ଏବଂ କଲେଜ ଖୋଲିବ। ତେବେ ଅନ୍ୟ ଜିଲ୍ଲାରେ ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ ସ୍କୁଲ ଖୋଲିବ, କିନ୍ତୁ ବାକି ଏ ଯେଉଁ ଜିଲ୍ଲାଗୁଡ଼ିକ ଆମେ କହୁଛନ୍ତି ସେଠାରେ 7ଟି ଜିଲ୍ଲାରେ ସ୍କୁଲ ଛୁଟି ଅବଧିକୁ ବଢ଼ାଯାଇଛି। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଖରା ଛୁଟି ଅବଧିକୁ ବଢ଼ାଯାଇଛି। 18 ବଦଳରେ 22 ତାରିଖରେ ସ୍କୁଲ ଖୋଲିବ ବୋଲି ସୂଚନା। 18ରୁ କିନ୍ତୁ ନୂଆପଡ଼ା ଜିଲ୍ଲାରେ ସକାଳୁଆ ସ୍କୁଲ କରାଯିବ ବୋଲି ସୂଚନା ରହୁଛି। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରାଯିବ। ଯଦି ପାଗରେ କୌଣସି ପରିବର୍ତ୍ତନ ନ ହୁଏ ତାହେଲେ ତାକୁ ଦେଖି ପୁନର୍ବାର ମଧ୍ୟ ନିଷ୍ପତ୍ତି ନିଆଯାଇପାରେ, ଏ ଅବଧିକୁ ବଢ଼ାଯିବ ନା 22 ତାରିଖରୁ ସ୍କୁଲ ଖୋଲିବ। ଏ ପାଗରେ ଯଦି କିଛି ପରିବର୍ତ୍ତନ ହେଉଛି ତାହେଲେ ନିଶ୍ଚିତ ଭାବରେ ଏ ନିଷ୍ପତ୍ତି ବଳବତ୍ତର ରହିବ। କିନ୍ତୁ ଏବେ ଯାହା ସୂଚନା ଯେ ଯେଉଁ ଜିଲ୍ଲାମାନଙ୍କରେ ସ୍କୁଲ ଛୁଟି ଘୋଷଣା କରାଯାଇଛି ସେମାନଙ୍କର ସ୍କୁଲ 22 ତାରିଖରେ ଖୋଲିବ। ଯାହା 18 ତାରିଖରେ ପୂର୍ବରୁ ଘୋଷଣା କରାଯାଇଥିଲା ଖୋଲିବା ପାଇଁ, କିନ୍ତୁ ତାକୁ ପରିବର୍ତ୍ତନ କରାଯାଇଛି। ଜିଲ୍ଲା ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 18 ବଦଳରେ 22 ତାରିଖରେ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଖରା ଛୁଟି ବଢ଼ିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି ରହିବା ନେଇ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। ହିଟ୍ୱେଭ୍ ଜାରି ରହିଥିବାରୁ ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି ଜିଲ୍ଲାପାଳ। ସେପରି ନୂଆପଡ଼ା ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ 18ରୁ 20 ତାରିଖ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ କରାଯିବ ଏବଂ 20 ପର୍ଯ୍ୟନ୍ତ ସ୍କୁଲ ଛୁଟି ବଢ଼ାଯାଇଥିବାରୁ ମଝିରେ ରବିବାରକୁ ଛାଡ଼ି 22 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଏବେ ଖରାର ପ୍ରକୋପ ଅଧିକ ରହିଛି, ବର୍ଷା ମଧ୍ୟ ହେଉନାହିଁ, ଗ୍ରୀଷ୍ମ ପ୍ରବାହ ରହିଛି। 20 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। 22 ତାରିଖରୁ ପୁଣି ଥରେ ସ୍କୁଲ କଲେଜ ଖୋଲିବ। ତେବେ ଅନ୍ୟ ଜିଲ୍ଲାରେ ପୂର୍ବ ଘୋଷଣା ଅନୁଯାୟୀ ଆଜିଠୁ ସ୍କୁଲ ଖୋଲିବ। ପାଗରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପରିବର୍ତ୍ତନ ନଜର ଆସୁନାହିଁ, ତେଣୁ ସ୍କୁଲ ଖୋଲିବାକୁ ନେଇକି ମଧ୍ୟ ଆଶଙ୍କା ରହିଛି। କାରଣ ସ୍କୁଲ ଅନ୍ୟ ଜିଲ୍ଲାମାନଙ୍କରେ ଯଦିଓ ଆଜିଠାରୁ ଖୋଲିଛି, କିନ୍ତୁ ଯେଉଁ 8ଟି ସ୍ଥାନରେ ଆମେ ଦେଖୁଛନ୍ତି ଯେ ପରିବର୍ତ୍ତନ କରାଯାଇଛି, କାରଣ ସେହି ସ୍ଥାନଗୁଡ଼ିକରେ ଅତ୍ୟଧିକ ଗରମ ଗୁଳୁଗୁଳି ଅନୁଭୂତ ହେଉଛି, ଖରାର ପ୍ରକୋପ ରହିଛି। ପିଲାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଛୁଟିକୁ ବଢ଼ାଯାଇଛି। ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଝାରସୁଗୁଡ଼ା ସମେତ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ଖରା ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ତେଣୁ ଏବେ ଗ୍ରୀଷ୍ମ ଲହରୀ ଜାରି ରହିଛି, ସାରା ରାଜ୍ୟବାସୀ ମଧ୍ୟ ସନ୍ତୁଳି ହେଉଛନ୍ତି। ତେଣୁ ଆଗକୁ ପାଗରେ କି ପ୍ରକାର ପରିବର୍ତ୍ତନ ଆସୁଛି ତାହା ବିଶେଷ ଭାବରେ ନଜର ରହିବ। ଆଉ ଯାହାକୁ ଦୃଷ୍ଟିରେ ରଖି ପିଲାଙ୍କୁ ଏହା ବିପଦ ମଧ୍ୟ ହୋଇପାରେ, ସେଥିପାଇଁ ଚିନ୍ତା କରାଯାଉଛି। ଏବଂ ଭୟଙ୍କର ଗ୍ରୀଷ୍ମ ପ୍ରବାହରେ ଯେହେତୁ ଗଭୀର ଭାବରେ ସମସ୍ତେ ପ୍ରଭାବିତ ହେଉଛନ୍ତି, ତେଣୁ ପିଲାମାନଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଏବଂ ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏବେ ସମୟ ଅବଧିକୁ ବୃଦ୍ଧି କରାଯାଇଛି।
ଦେଖନ୍ତୁ, ଖରା ତ ବହୁତ ପ୍ରଖର ଖରା ଅଛି, ଏପର୍ଯ୍ୟନ୍ତ ବର୍ଷା ଆସିନାହିଁ ଏବଂ ଗ୍ରୀଷ୍ମର ପ୍ରବାହ ବି ଜୋରସୋର ଅଛି। ତେଣୁ ଆମେ ତାକୁ ଆଖି ଆଗରେ ରଖିକରି 20 ତାରିଖ ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛୁ ଏବଂ ସମସ୍ତ ସ୍କୁଲ ବନ୍ଦ ରହିବ। ପରୀକ୍ଷା।